ଆପଣ ସକାଳ ହେଲା ମାନେ ଭାବୁଥିବେ କ'ଣ ବନେଇବେ, କ'ଣ ବନେଇବେ, କିନ୍ତୁ ଥରେ ଦଲିଆରେ ଏମିତି ଚକୁଳି ବନେଇକି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ରହିବ ଏ ରେସିପିଟି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଦଲିଆ ଚକୁଳି। ଏହି ରେସିପିଟିକୁ ଆପଣ ସକାଳ ଜଳଖିଆରେ ନେଇପାରିବେ। ଏହି ରେସିପି ଖାଇବାକୁ ବହୁତ ହେଲ୍ଦି ହେଇଥାଏ, ଟେଷ୍ଟି ମଧ୍ୟ। ଦେଖନ୍ତୁ, ମୁଁ ମେଜର୍ କରିକି ଏମିତି ନେଇଯାଇଛି କିଛି ଦଲିଆ। ଦଲିଆକୁ ପ୍ରଥମେ କ'ଣ କରିବା? ଦଲିଆକୁ ପ୍ରଥମେ ଗରମ ପାଣିରେ ଏମିତି କିଛି ସମୟ ଆମେ ଭିଜେଇକି ରଖିନେବା। ଏବେ ଗରମ ପାଣି ଦେଇକି 30 ମିନିଟ୍ ଆମେ କଭର୍ କରିକି ଭିଜିବା ପାଇଁ ଛାଡ଼ିଦେବା। ଆପଣ ପାଣି ଦେଲାବେଳେ ଧ୍ୟାନ ରଖିବେ ଯେମିତି ଦଲିଆଟି ଆମର ଏମିତି ବୁଡ଼ିକି ହିଁ ରହୁଥିବ। ଏବେ କ'ଣ କରିବେ? ଯେଉଁଥିରେ ମେଜର୍ କରିକି ଦଲିଆ ନେଇଥିଲେ, ସେହିଥିରେ ଆମେ 1.5 କପ୍ ସୁଜି ଦେଇଦେବା। ଫୁଲ୍ ଫୁଲ୍ 2 କପ୍ ଦେବେ ନାହିଁ, 1 କପ୍ ଆଉ ତା'ର ଅଧା ହିଁ ଦେବେ ଏବଂ ରହିଯାଇଥିବା ବଳକା ଗରମ ପାଣିକୁ ଏଥିରେ ଆଡ଼୍ କରିନେବେ। ସୁଜିକୁ ମଧ୍ୟ ଆମେ ସେମିତି କଭର୍ କରିକି ରଖିନେବା 30 ମିନିଟ୍। ଏବେ ସେପଟେ ସିଏ ଭିଜିବା ଭିତରେ ଆମେ ଗୋଟେ ଚଟଣି ରେଡ଼ି କରିନେବା। ଚଟଣି ପାଇଁ ମୁଁ ଖାଲି ପ୍ୟାନ୍ରେ କିଛି ବୁଟ ଡାଲି ଦେଇଦେଇଛି। ବୁଟ ଡାଲିକୁ ହାଲକା ଆମର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଏବେ ବୁଟ ଡାଲିକୁ ମୁଁ ତ ଭାଜି ନେଇଛି, ଏମିତି ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ବୁଟ ଡାଲିକୁ ଭିଜେଇକି ରଖିନେବା କିଛି ମିନିଟ୍। ମୁଁ 15 ମିନିଟ୍ ବୁଟ ଡାଲିକୁ ଭିଜେଇକି ରଖି ନେଉଛି। ଏବେ ଦେଖନ୍ତୁ, ଚଟଣି ପାଇଁ ମୁଁ ଏମିତି କିଛି ନଡ଼ିଆ ନେଇଯାଇଛି, ହାଫ୍ ଚାମଚ ଜିରା, 2ଟି କଞ୍ଚା ଲଙ୍କା ଏବଂ ଗୋଟେ ଲେମ୍ବୁର ରସକୁ ଏମିତି ଚୁପୁଡ଼ିକି ରଖି ନେଇଛି। ଏବେ ଏସବୁକୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମର ଚଟଣି ତ ରେଡ଼ି ହେଇଯାଇଛି। ଚଟଣି ବନେଇଲା ବେଳେ ମୁଁ ସେଥିରେ ଲୁଣ ମଧ୍ୟ ଆଡ଼୍ କରିନେଇଛି। ଏବେ ଟିକେ ଛୁଙ୍କ ଲଗାଇ ନେବା। ଛୁଙ୍କ ଲଗାଇବା ପାଇଁ ମୁଁ 1 ଚାମଚ ରିଫାଇନ୍ ଅଏଲ୍, କିଛି ସୋରିଷ, ଲଙ୍କା, ଭୃସଙ୍ଗା ପତ୍ରକୁ ଦେଇକି ଛୁଙ୍କ ବନେଇ ନେଇଛି। ଏବେ ସେଇ ଚଟଣିରେ ଆମେ ଦେଇଦେବା ଛୁଙ୍କଟିକୁ। ଏବେ ଚଟଣି ତ ଆମର ରେଡ଼ି ହେଇଯାଇଛି। ଏବେ ସେପଟେ ଆମର ଦଲିଆ ଦେଖନ୍ତୁ ଫୁଲି ଆସିଲାଣି। ଆ ଭିତରେ ଆମର 30 ମିନିଟ୍ ହେଇଯାଇଛି। ଏଇ ପାଣି ମିଶା ଦଲିଆକୁ ଆମେ ଏମିତି ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଅତ୍ୟଧିକ ପାଣି ଦେବେ ନାହିଁ, ଯେତିକି ହିଁ ପାଣି ଦେଇଥିବେ ସେତିକି ପାଣିରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ସୁଜିକୁ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ନେବା। ସୁଜି ବି ମଧ୍ୟ ଆମର ବହୁତ ନରମ ହେଇଯାଇଛି। ଏବେ ଏମିତି ଭଲ ଭାବରେ ଗୋଳେଇ ସାରିଲା ପରେ ରଖିଥିବା ଦଲିଆକୁ ଏଥିରେ ଗୋଳେଇ ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଥରେ ଏହି ରେସିପିଟିକୁ ଘରେ ବନେଇକି ଦେଖନ୍ତୁ। ଆପଣ ଭାବିନଥିବେ ଯେ ଦଲିଆରେ ପୁଣି ଏମିତି ବନିପାରେ, ପୁଣି ଏତେ ଟେଷ୍ଟ ଲାଗିପାରେ। ଏବେ ଭଲରେ ଏମିତି ମିକ୍ସ କରିନେବା ଗୋଳେଇକି। ଏବେ କ'ଣ କରିବା? ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ 1 ଚାମଚ ଚିଲି ଫ୍ଲେକ୍ସ ଦେଇଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ଆପଣ ଏଥିରେ ପକାଇ ପାରିବେ। ଯେହେତୁ ମୋ ପାଖରେ ନାହିଁ, ମୁଁ ଏଥିରେ ଆଡ଼୍ କରିନାହିଁ। ଯଦି ଅଛି, ଆପଣ ଏଥିରେ ଦେଇକି ଏମିତି ଚକୁଳି ବନେଇ ପାରିବେ। ଏବେ ଏସବୁକୁ ଦେଇକି ମୁଁ ଗୋଳେଇ ନେଇଛି। ଦେଖନ୍ତୁ, ବ୍ୟାଟରଟି ଆମର ବେଶୀ ପତଳା ହେଇନି କି ବେଶୀ ମୋଟା ମଧ୍ୟ ହେଇନାହିଁ। ଏବେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ଟିକେ ଏମିତି ତେଲ ଲଗେଇ ନେବା। ମୁଁ ଟିକେ ରିଫାଇନ୍ ତେଲ ଲଗେଇ ନେଇଛି। ତାପରେ ଏମିତି ଚକୁଳି କଲା ପରି ଗୋଟେ ଡଙ୍କି ଦେଇକି ଏମିତି ଚାରିପଟ ଆମେ ସ୍ପ୍ରେଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇରେ ରଖିଥିବେ, ତାପରେ ଟିକେ ଲୋରେ ରଖିବେ। ଏବେ ଗୋଟେ ପଟ ସାଇଡ଼୍ ଆମର ହେଇ ଆସିଲାଣି। ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ନେଉଛି। ଏବେ ଚକୁଳିଟିକୁ ମୁଁ ବାହାର କରି ନେଇଛି ଏବଂ ଆଉ ଗୋଟିଏ ବନେଇ ନେଉଛି। ଆପଣ ଏହିପରି ସବୁ ବେଟର ଗୁଡ଼ିକ ଏମିତି ଚକୁଳି ବନେଇ ନେବେ, ଦେଖିବେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ରହିବ, ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଆପଣ ଯେହେତୁ ବିନା ପିଆଜ ରସୁଣରେ ଏଇ ରେସିପିଟି ହେଇଛି, ଆପଣ ଓଷା ବ୍ରତରେ ଏଇ ରେସିପିଟିକୁ ଘରେ ବନେଇକି ଖାଇପାରିବେ। ତେବେ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।